ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ବଢୁଛି ସନ୍ଦେହ। ପରିବାର କହିଲେ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି। କିଏ ଏବଂ କାହିଁକି କରିବେ ହତ୍ୟା? ମାନସିକ ଚାପରେ ଥିଲେ କି ଛାତ୍ର? ଗତ କିଛିଦିନ ତଳେ ଆଡିମିଶନ ପାଇଁ ବାପାଙ୍କଠାରୁ 25,000 ଟଙ୍କା ଆଣିଥିଲା ପୁଅ। ସେହି ଟଙ୍କାରେ କିଛି ବହି ମଧ୍ୟ କିଣିଥିଲା। ସ୍ବପ୍ନ ଦେଖିଥିଲେ ପାଠ ପଢ଼ି ବଡ଼ ମଣିଷ ହେବେ ଆଉ ବାପାଙ୍କ ସ୍ବପ୍ନକୁ ପୂରଣ କରିବେ। ବାପା ବି ଚାଷବାସ କରି ବହୁ କଷ୍ଟରେ ପୁଅକୁ ପାଠ ପଢ଼ାଉଥିଲେ। ଏମିତି କଣ ହେଲା ଯେ ଭଡ଼ା ଘରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ପୁଅର ମୃତଦେହ? ସନ୍ଦେହଜନକ ଅବସ୍ଥାରେ ଛାତ୍ରଙ୍କ ମୃତଦେହ ଉଦ୍ଧାର ପରେ ବଲାଙ୍ଗୀର ସହର ସାନ୍ତପଡ଼ା ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ବାପା ଧାର କରଜ କରି ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିରେ ପୁଅକୁ ପାଠ ପଢ଼ାଉଥିଲେ। ମୃତ ଛାତ୍ର ହେଲେ ସୋନପୁର ଜିଲ୍ଲା ଉଲୁଣ୍ଡା ଗାଁର ରମଣୀକାନ୍ତ କ୍ଷେତି। ଯୁକ୍ତ 3 ବାଣିଜ୍ୟ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ପୁଅର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ବୁଢ଼ା ବାପା ଜଣକ।
କିଛି ଗୋଟେ ବଡ଼ ଚାକିରି ଫାକିରି କରବା, ତାର କ୍ୟାରିୟର ଭଲ ଅଛି ବୋଲି ଭାବୁଥିଲୁ।
ସବୁ ସ୍ୱପ୍ନ
ସବୁ ସ୍ୱପ୍ନ ଧୂଳିସାତ ହେଇଗଲା। ଆଉ ମୋର ପଇସା ପତ୍ର ଯେତିକି ସୁବିଧା ହବା, ତୁମେ ମୋତେ ସବୁ ଆଡ଼ଜଷ୍ଟ କରବ ବୋଲି କହୁଥିଲା, ସେ ସବୁ ଆଡ଼ଜଷ୍ଟ ବି କରୁଥିଲୁ।
ଧାର ଉଧାର କରିକିରି
ବାକି ଧାର ଉଧାର କରିକି ତାକେ ପଢ଼ଉଥିଲୁ। ଏବେ 25,000 ଟଙ୍କା ଦେଇକିରି ଆଡ଼ମିସନ୍ କରିଥିଲା ସିଏମ୍ଆରେ ବି। ମୋର ଆତ୍ମବିଶ୍ୱାସ ଆଜ୍ଞା, ସେ କେବେ ସୁଇସାଇଡ଼ ନାଇଁ କରିଥିବା, ସେ ପ୍ରକାର ପିଲା ବି ନୁହେଁ ସେ। ଘରେ କୌଣସି ପ୍ରକାର ତାର ଡିସ୍ପ୍ୟୁଟ୍ ନାଇଁ ବାହାରେ। ଯେନ୍ ଭାଇ ଜାଣା କହିବା, ବାପ ଜାଣା କହିବା, ମା ଜାଣା କହିବା, ପୁରା ସ୍ୱୀକାର କରେ ସେ, କୌଣସିଥିରେ ରିଜେକ୍ଟ ନାଇଁ ହୁଏ। ଏଣୁ ବିଶ୍ୱାସ ତାହାକି କିଛି ଗୋଟେ କରାହେଇଛି ବୋଲି ମୋର ଅନୁମାନ।
କାଲି 8 ବଜେ, 8 ବଜେ ପିଲାମାନେ କହିଗଲେ ଯେ ଦିଦି, ସେ କ୍ୱାର୍ଟର ଖୋଲ ନାଇଁ ବୋଲି। ତ ମୁଁ ଆସିକି
କବାଟ କିଏ ଖୋଲିଲା?
ସେଇ ପୁଅଟା ଖୋଲିଲା।
କେନ୍ତା କରି ଖୋଲିଲେ କାଣା?
ଝରକାକେ ପୁସ୍ କଲେ ଆଉ ଝରକାରୁ ଦେଖ, ସେ କାଣା ବେହୋସର ହାଲତରେ କି କେମିତି ପଡ଼ିଥିବା ଦେଖ କହିଲେ।
ପୁଅ ଆତ୍ମହତ୍ୟା କରିନି, ତାଙ୍କୁ ହତ୍ୟା କରାଯାଇଛି, ଏମିତି ଅଭିଯୋଗ ଆଣିଛନ୍ତି ବୁଢ଼ା ବାପା ଜଣକ। ହତ୍ୟା କି ଆତ୍ମହତ୍ୟା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଯଦି ଆତ୍ମହତ୍ୟା କଲେ କାହିଁକି କଲେ? ଯଦି ତାଙ୍କୁ ହତ୍ୟା କରାଯାଇଛି, କିଏ ଏବଂ କାହିଁକି ହତ୍ୟା କଲା? ଏସବୁ ଦିଗ ଉପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।